ଆଉ ଏହି ରୁଟ୍କୁ ସିଲ୍ କରାଯିବ। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ କଟକଣା ଲାଗିଛି। ଓଡ଼ିଶାବାସୀଙ୍କୁ 19,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ସାମଲ ରହିଛନ୍ତି। ଦୀପକ, ରାଜ୍ୟରେ ବିଜେପି ସରକାରଙ୍କୁ ବର୍ଷ ପୂର୍ତ୍ତି, ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଅବସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ସେଥିରେ ସାମିଲ ହେବା ପାଇଁ ଆସୁଛନ୍ତି। ରାଜନୈତିକ ଫାଇଦା ତ ନିଶ୍ଚିତ ଭାବରେ ରାଜ୍ୟ ବିଜେପିକୁ ମିଳିବ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବିଜେପିର କ'ଣ କ'ଣ କାର୍ଯ୍ୟ ରହିଛି ତାର ମଧ୍ୟ ସଫଳତା ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। ଏହା ସହିତ 19,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦେବେ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ?
ନିଶ୍ଚିତ ଭାବରେ ତପନ, ଆମେ ଯଦି କହିବା ଯାହା ସମୟ ରହିଛି 3ଟା ବାଜି 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଗୋଟିଏ ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳିଙ୍ଗ ଷ୍ଟାଡିୟମରୁ ଏ ରୋଡ୍ ଶୋ ବଡ଼ ଧରଣର ଚାଲିବ। ପ୍ରଧାନମନ୍ତ୍ରୀଙ୍କ କାର୍କେଟ ମଧ୍ୟ ସ୍ଲୋ ହେବ। ତେଣୁ ଆମେ ଅଛୁ ଏବେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ। ପ୍ରଥମେ ଆମେ ପୁରା ଚିତ୍ର ଦେଖେଇବା ଯେ ବିଶେଷ କରି ଯେଉଁମାନେ ରୋଡ୍ ଶୋ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିବେ ସେମାନଙ୍କ ପାଇଁ କିଭଳି ଭାବରେ ପୁରା ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଆପଣ